ମହାମାରୀ ଛଡ଼ାଇ ନେଇଛି ଜୀବିକା। କରୋନା ଜନିତ ନାନା କଟକଣା ଯୋଗୁଁ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଯାଜପୁର ଲକ୍ଷ୍ମୀନଗର ଅଞ୍ଚଳର କଂସା ପିତ୍ତଳ କାରିଗର। ତିଆରି ହୋଇ ପଡ଼ି ରହିଛି ସାମଗ୍ରୀ, ଫଳରେ ପରିବାର ପ୍ରତିପୋଷଣ କରିବା ଏବେ କଷ୍ଟକର ହୋଇପଡ଼ିଛି। ରୋଜଗାର ହରାଇଥିବାରୁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ସମସ୍ତେ।
ଚିନ୍ତାରେ ଯାଜପୁର ରସୁଲପୁର ଲକ୍ଷ୍ମୀନଗର ଅଞ୍ଚଳର କଂସା ପିତ୍ତଳ କାରିଗର। ରୋଜଗାର ହରାଇଛନ୍ତି 70ରୁ ଅଧିକ ପରିବାର। ମହାମାରୀ ପାଇଁ ହାତ ତିଆରି ସାମଗ୍ରୀ ସବୁ 5 ମାସ ହେଲାଣି ଘରେ ପଡ଼ିଛି। ରୋଜଗାର ନଥିବାରୁ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ଅନେକଙ୍କ ଘରେ ଚୁଲି ଲାଗୁନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଂସା ପିତ୍ତଳ କାରିଗର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଏ କୌଳିକ ବୃତ୍ତିକୁ ଆମେ ଛାଡ଼ି ପାରୁନୁ। ଆଉ ଏଇନାକେ ଯେଉଁ ସମସ୍ୟା ଘଟିଛି, କରୋନା ସମସ୍ୟା, ଯାହାଫଳରେ ଆମେ ହାତ ଗୋଡ଼ ଯୋଡ଼ିକି ବସିଛୁ। ଆମର ଏଇ ଯେଉଁ ଇନକମ୍ ଏଇଥିରୁ କରୁ, ଆମ ପିଲା ଛୁଆ ଇତ୍ୟାଦି ସମସ୍ତେ ଆମେ ଚଳୁ। ଆଉ ସମସ୍ତେ ବି ଏଥିରେ ନ ଲାଗିଲେ ହେଇପାରିବନି, ସମସ୍ତେ ଲାଗୁ। ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ କିଛି ଆ ପ୍ରତି ସହାୟତା କରନ୍ତେ ଆଉ ଧ୍ୟାନ ଟିକେ ଦିଅନ୍ତେ, ତାହେଲେ ଆମେ ଏଇ କୌଳିକ ବୃତ୍ତି କରିକି ଆମେ ପିଲା ଛୁଆକୁ ଯେମିତି ଚଳୁଥିଲୁ ସେମିତି ଚଳନ୍ତୁ।
ଆମ ବାପ ହିସାବ ଏଇଥିରେ ଚଳି ଆସିଛନ୍ତି, ଏଇ କୌଳିକ ବୃତ୍ତି କରିକି। କେମିତି କ'ଣ ଏ ପରିବାର ପୋଷିବୁ, 4-5 ଜଣ କୁଟୁମ୍ବ, କେମିତି କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଯଦି ମିଳନ୍ତା, ଇଏ କୌଳିକ ବୃତ୍ତି ବଞ୍ଚି ରୁହନ୍ତା।
କାହିଁ କେଉଁ କାଳରୁ କଂସା ପିତ୍ତଳର ବିଭିନ୍ନ ସାମଗ୍ରୀ ତିଆରି କରି ଏମାନେ ଗୁଜୁରାଣ ମେଣ୍ଟାଉଥିଲେ। ହାଟ ବଜାର, ମେଳା ମହୋତ୍ସବ ଏବଂ ପୂଜା ପର୍ବରେ ନିଜ ହାତ ତିଆରି କଂସା ପିତ୍ତଳ ସାମଗ୍ରୀ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଜିଲ୍ଲା ବାହାରକୁ ମଧ୍ୟ ପିତ୍ତଳର ବିଭିନ୍ନ ସାମଗ୍ରୀ ଯୋଗାଇ ଆସୁଥିଲେ ଏହି କାରିଗରମାନେ। ହେଲେ ମହାମାରୀ ପାଇଁ ବେପାର ପୂରା ଠପ୍।
ଏଇ ରୋଜଗାର କରିକି ଆମେ ଛୁଆ ପିଲା ପାଠ ପଢ଼ଉଛୁ, ବନ୍ଧୁବାନ୍ଧବ ପେଟକୁ ଦାନା ଯାଉଛି, ହାତ ଗୋଡ଼ ଯୋଡ଼ିକି ବସିଛୁ, କେମିତି ଚଳିମୁ ଆଜ୍ଞା? ସେ କେଉଁଝର, କରଞ୍ଜିଆ, ବଡ଼ବିଲ, ଯୋଡ଼ା, ଜାମଶେଦପୁର, ଟାଟା, ବିହାର, ସେଇମାନେ ଯାଇ ଏଇଆଡ଼େ ଯାଏ। ଆଉ କ'ଣ କରିମୁ ସାର୍, ଟୋଟାଲି ବସିଛୁ। ପରିବାର ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ମିଳନ୍ତା, ଆମେ ଚଳିଯାଆନ୍ତୁ କିଛି।
ଆମର ପରିସ୍ଥିତି ବହୁତ ବି ଜଟିଳ ହେଇପଡ଼ିଛି, ଚଳିବା ବହୁତ କଷ୍ଟକର ହେଉଛି। ଆମେ ହାତ ଗୋଡ଼ ଯୋଡ଼ିକି ବସିଛୁ। ତାପରେ ଗଭର୍ଣ୍ଣମେଣ୍ଟର ବି କୌଣସି ସାହାଯ୍ୟ ସହାନୁଭୂତି ବି ମିଳିପାରିଲା ନାହିଁ। ଏ ଜିନିଷଟା ଆମର ହାଟ ବଜାର ମାର୍କେଟ ସବୁ ଜାଗାରେ ସପ୍ଲାଇ ହୁଏ, କିନ୍ତୁ ସେଗୁଡ଼ା ତ ସବୁ ବନ୍ଦ ହେଇଯାଇଛି। ଏ ଜିନିଷଟା ଆମର ସେଠି ଆଉ ଯାଇପାରୁନାହିଁ। ସରକାରକୁ ବି ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ
କଂସା ପିତ୍ତଳ କାରିଗରଙ୍କ ସମସ୍ୟା କେବେ ସମାଧାନ ହେଉଛି ତାକୁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।